ପୁରୁଷ, ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମତିଥି ଆମେ ପାଳନ କରୁଅଛୁ। ନିହାତି ଭାବେ ବିଜୁ ବାବୁ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୋଟିଏ ଉଦାହରଣ, ଯିଏ ନିଜ ମାଟି ପାଇଁ ନିଜକୁ ବଳିଦାନ ଦେଉଥିଲେ, ପାର୍ଟି ବର୍ଣ୍ଣ ପଛ ବୋଲି କହୁଥିଲେ। ତା ସାଙ୍ଗକୁ ମାଆମାନଙ୍କୁ ସ୍ୱତନ୍ତ୍ର ସ୍ଥାନ କେମିତି ପଞ୍ଚାୟତରାଜ ବିଭାଗରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରୁଥିଲେ, ଯାହା ଆଜି ତାଙ୍କର ସୁପୁତ୍ର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସାକାର ରୂପ ଦେଇଛନ୍ତି। ନିହାତି ଭାବେ ବିଜୁ ବାବୁ ଶିଳ୍ପ କ୍ଷେତ୍ରରେ କୁହନ୍ତୁ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ତାର ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ ଓଡ଼ିଶା ପାଇଁ। ତାଙ୍କର ଦିନ ଆଜି ଆମେ ପାଳନ କରୁଛୁ। ସେ ଏଭଳିଆ ଗୋଟିଏ ବିଚକ୍ଷଣ ବୁଦ୍ଧି ଏବଂ ଦୁଃସାହସ ନେତା ଥିଲେ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ଏବଂ ଆଦର୍ଶ।
ମ୍ୟାଡ଼ାମ୍, ତା ଉପରେ କ'ଣ କହିବେ?
ନିହାତି ପକ୍ଷେ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁଙ୍କର ଯେଉଁ ଦଳ ବିଜୁ ଜନତା ଦଳ, ସେଇଟା ଯେତେବେଳେ ବି ଯାହା ପଦକ୍ଷେପ ନିଅନ୍ତି, ଗୋଟିଏ ଉଚିତ ପଦକ୍ଷେପ ନିଅନ୍ତି। 2024ରେ ତ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରସ୍ତୁତ ହେଇକି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ 5 ଥର ହେଲାଣି ଓଡ଼ିଶାକୁ ସେବା ଦେଇକି ଆସୁଛନ୍ତି। ସେ ତ ନିଶ୍ଚିତ ରୂପେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ନିହାତି ରୂପେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ। ଯେଉଁ ଦଳ ଓଡ଼ିଶାର ପ୍ରାଥମିକ ସେବା ଏବଂ ଜନହିତକାରୀ ଯୋଜନାମାନ କରିକି ଆସୁଛି, ସମସ୍ତ ଲୋକ ମଧ୍ୟ ସେଇଥିରେ ଉପଲବ୍ଧି ହେଉଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ କେମିତି ବିଜୁ ଜନତା ଦଳ 2024ରେ ଏଇଠି ଦୁଇଟା ଯାକ ପ୍ରାର୍ଥୀଙ୍କୁ ଆମେ ବିଜୟୀ କରିବୁ, ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ।
108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସର୍ବପ୍ରଥମେ ପଟ୍ଟାଙ୍ଗୀ ନିର୍ବାଚନର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଲୋକପ୍ରତିନିଧି, ସାମ୍ବାଦିକ ଭାଇ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ମହାନ ଜୟନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମା ସତ୍କାମନା କାମନା କରୁଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି। 1992 ମସିହାରେ ଯେଉଁ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ମୁଁ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଥିଲି ଏବଂ ସେହି ସମୟରେ ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିଥିଲି 1992 ମସିହାରେ। ସେହି ସମୟରେ ମୁଁ ବ୍ଲକର ଅଧ୍ୟକ୍ଷ ହୋଇଥିଲି ଏବଂ ସେହି ସମୟରେ ତାଙ୍କଠାରୁ ଆମେ ଶିଖିଛୁ କାମ କରିବା ପାଇଁ, ଲୋକଙ୍କୁ ଭଲ ପାଇବା, କାମ କରିବା ଢାଞ୍ଚା, ସାହସ, ତାଙ୍କଠାରୁ ଆମେ ପ୍ରେରଣା ପାଇଛୁ। ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଆସିଛୁ। ଏବଂ ସେହି ସମୟଠାରୁ ଆଜି 1997 ମସିହାରେ ଯେବେଠାରୁ ବିଜୁ ଜନତା ଦଳ ତିଆରି ହେଇଛି, ସେହି ସମୟଠାରୁ ମଧ୍ୟ ତାଙ୍କ ସୁପୁତ୍ର ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ଏବଂ ନବୀନ ବାବୁଙ୍କ ଯାହା ସ୍ୱପ୍ନ ଥିଲା ତାକୁ ପୂରଣ କରିବାରେ ନବୀନ ବାବୁଙ୍କର ଯଥେଷ୍ଟ ଅବଦାନ ରହିଛି। ବିଶେଷ କରି ସେହି ସମୟରେ ଯେଉଁ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ 33 ଭାଗ ମହିଳାମାନଙ୍କୁ ସଂରକ୍ଷଣ କରିଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ କରିଛନ୍ତି। ଏବଂ ତତ୍ ସହିତ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଏବଂ SH ଗ୍ରୁପଟା ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରି ଆସିଛନ୍ତି। ତେଣୁ ଆଜି ଏ ପରିପ୍ରେକ୍ଷୀରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ପାଳନ କରୁଛୁ ବିଜୁ ଜୟନ୍ତୀ। ତେଣୁ ଆଗାମୀ ଦିନରେ ମୁଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତା ଯେଉଁ 2024 ଯେଉଁ ନିର୍ବାଚନ ଆସୁଛି, ସମସ୍ତେ ଏଇ ଲୋକସଭା ଏବଂ ବିଧାନସଭାରେ ସମସ୍ତେ ଶଙ୍ଖ ଚିହ୍ନ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ନବୀନ ବାବୁଙ୍କ ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଷଷ୍ଠ ଥର ଯଦି ବିଜୟ
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀଙ୍କୁ, ମାନେ ପାଞ୍ଚ ପାଞ୍ଚ ଥର ଓଡ଼ିଶାବାସୀ ତାଙ୍କୁ ସହଯୋଗ କରିଛନ୍ତି। ଆସନ୍ତା ଯେଉଁ ଷଷ୍ଠ ଥର ନିର୍ବାଚନ ଯେଉଁ ହେବାକୁ ଯାଉଛି, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଏବଂ ବିଶେଷ କରି ସମସ୍ତ ରାଜ୍ୟର ଲୋକପ୍ରତିନିଧିମାନେ ଓଡ଼ିଶାର ଯେଉଁ କାର୍ଯ୍ୟକଳାପ, ଯାହା ସବୁ କାର୍ଯ୍ୟକଳାପ ହେଉଛି, ତାକୁ ମଧ୍ୟ ଅନୁସରଣ କରୁଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଆସନ୍ତା ନିର୍ବାଚନରେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଭାରତବର୍ଷର ମହାନ ଜନନାୟକ, ପ୍ରବାଦ ପୁରୁଷ, କଳିଙ୍ଗ ବୀର ବିଜୁବାବୁଙ୍କ ପ୍ରତି ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି। ଆଜି ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସିମୁଗୁଡ଼ାଠାରେ ପାଳନ କରାଯାଉଛି, ଯେଉଁଥିରେ କି ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି ଏବଂ ମିଟିଂ ପୂର୍ବରୁ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକୁ ବିଜୁ ପ୍ରେମୀ କର୍ମୀମାନେ ଆସିଥିଲେ। ଏବଂ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ପ୍ରସ୍ତୁତ ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବିଜୟର ବାନା ଉଡ଼ାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଯୋଗଦାନ ଦେବ।
କୁହାଯାଉଛି ଯେ ଏଥର ଯଦି
ନିଶ୍ଚିତ ଭାବରେ ଇତିହାସ ନିଶ୍ଚିତ ଭାବରେ ରଚିବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଇଟା କନଫର୍ମ, ସୁନିଶ୍ଚିତ।